ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଭର୍ଚୁଆଲ କ୍ୟାବିନେଟ୍ ବୈଠକରେ ବରଗଡ଼ ଜିଲ୍ଲାରେ 724 କୋଟି ଟଙ୍କାର ବ୍ୟୟ ଅଟକଳରେ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବରଗଡ଼ ଜିଲ୍ଲାପାଳ କନଫରେନ୍ସ ହଲରେ ବୁଧବାର ଏକ ପ୍ରେସ୍ କନଫରେନ୍ସ ରଖାଯାଇଥିଲା। ସେଠାରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରପାଲି ବିଧାୟିକା ରୀତା ସାହୁ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ଏହାକୁ ନେଇ କ'ଣ କହୁଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ।
ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆୟୋଜିତ କରାଯାଇଥିଲା, ଯେଉଁଥିରେ କି ଆପଣ ଜାଣିଛନ୍ତି ଆଜି ରାଜ୍ୟ କ୍ୟାବିନେଟ୍ରେ ବରଗଡ଼ ଜିଲ୍ଲାର 7ଟି ବ୍ଲକ ପାଇଁ ପାଖାପାଖି 730 କୋଟି ଟଙ୍କା ବ୍ୟୟ ଅଟକଳରେ ମେଗା ପିଇବା ପାଣି ଜଳ ଯୋଗାଣ ପ୍ରକଳ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଜାଣନ୍ତି, ବରଗଡ଼ ଜିଲ୍ଲାର ପାଖାପାଖି 7ଟି ବ୍ଲକର ବିଭିନ୍ନ ଗାଁକୁ, 140ଟି ପଞ୍ଚାୟତର ପ୍ରତ୍ୟେକ ଗାଁକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଲରେଡ଼ି ସର୍ଭେ କାର୍ଯ୍ୟ ସରିଯାଇଛି ତା'ର ଏବଂ ଆଗାମୀ କିଛି ଦିନରେ ତାର କାର୍ଯ୍ୟ ଆରମ୍ଭ ହେବ, ଯେଉଁଟାକି ମହାନଦୀର ଜିରୋ ଆଡିରୁ ପାଣି ଆସିକରି ପାଇପ୍ ଯୋଗେ ବରଗଡ଼ ଜିଲ୍ଲାର ଅତାବିରା, ଭେଡ଼େନ, ବରପାଲି, ବରଗଡ଼, ଗାଇସିଲେଟ, ବିଜେପୁର ଏଭଳିଆ 7ଟା ପଞ୍ଚାୟତକୁ, ଏ 7ଟା ବ୍ଲକକୁ ପିଇବା ପାଣି ଯୋଗାଇ ଦେବା ପାଇଁ 730 କୋଟି ଟଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ପାଇଁ ଅନୁମୋଦନ ଦେଇ କରିଛନ୍ତି। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପାଇଁ ଆଜି ଗୋଟେ ଐତିହାସିକ ଦିବସ। ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଗାମୀ ଦିନରେ ମଧ୍ୟ ବରଗଡ଼ ଜିଲ୍ଲାର ଉନ୍ନତି ପାଇଁ ଯାହା ଯାହା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କ୍ୟାନ୍ସର ହସ୍ପିଟାଲ ହେଉ କିମ୍ବା ପାନୀୟ ଜଳ ପ୍ରକଳ୍ପ ହେଉ କିମ୍ବା ଅନ୍ୟ ରାସ୍ତାଘାଟର ହେଉ କି ବ୍ରିଜ୍ର ହେଉ, ସେସବୁକୁ ଆମେ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ଆଜି ବରଗଡ଼ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବାର ଯେଉଁ ପ୍ରକଳ୍ପ କ୍ୟାବିନେଟ୍ରେ ଅନୁମୋଦନ ଦେଲେ, ତାହା ଯୁଗାନ୍ତକାରୀ ପଦକ୍ଷେପ କୁହାଯିବ। କାରଣ ବରଗଡ଼ ଜିଲ୍ଲାରେ ପାନୀୟ ଜଳର ସମସ୍ୟା ରହିଥିଲା। କେଉଁ ଜାଗାରେ ନଳକୂଅ ଡିଫଙ୍କ୍ଟ ରହିଥିଲା, କେଉଁ ଜାଗାରେ ଫ୍ଲୋରାଇଡ଼୍ ପାଣି ବାହାରୁଥିଲା, କେଉଁ ଜାଗାରେ ଟାଙ୍ଗରା ଭୂଇଁ ଥିଲା, ଯେଉଁଠାରେ କି ଶହ ଶହ ମିଟର କୋଡ଼ିଲେ ମଧ୍ୟ ପାଣି ବାହାରୁନଥିଲା। ତ ଏହିସବୁ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟିରେ ରଖି ଆଜି ବରଗଡ଼ ଜିଲ୍ଲାର 6ଟି ବ୍ଲକ ଏବଂ ଗୋଟିଏ ଏନ୍ଏସି ର ପାଖାପାଖି 138ଟି ଗ୍ରାମ ପଞ୍ଚାୟତ ଏବଂ 515ଟି ଭିଲେଜ, 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆଜି ନିରାପଦ ପାନୀୟ ଜଳ ସେ ଘୋଷଣା କରିଛନ୍ତି। କ୍ୟାବିନେଟ୍ର ଅନୁମୋଦନ ହେଇଛି, ଯାହାକି 724 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର। ଏବଂ ପ୍ରତ୍ୟେକ ଘରକୁ ଏ ପାଣି ଯିବ, ପ୍ରତ୍ୟେକ ଗାଁକୁ ପାଣି ଯିବ, ପ୍ରତ୍ୟେକ ଲୋକଙ୍କ ପାଖକୁ ପାଣି ଯିବ। ଏଇ କଥା ସେ ଚିନ୍ତା କରିପାରିଛନ୍ତି, ଲୋକଙ୍କ ପାନୀୟ ଜଳ କଥା ଚିନ୍ତା କରିପାରିଛନ୍ତି। ସେଇଥିପାଇଁ ତାଙ୍କୁ ଏବଂ କୋଭିଡ଼ ମହାମାରୀ ସମୟରେ, ଏହି ସମୟରେ ଅର୍ଥନୈତିକ ମାନଦଣ୍ଡ ଏତେ ଠିକ୍ ନୁହଁ ଓଡ଼ିଶାର, ତଥାପି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ପ୍ରକଳ୍ପକୁ ଆଜି ଘୋଷଣା କରିଛନ୍ତି, ଅନୁମୋଦନ କରିଛନ୍ତି, ଟଙ୍କା ଗ୍ରାଣ୍ଟ କରିଛନ୍ତି ଏବଂ ସର୍ଭେ କାମ ମଧ୍ୟ ସେ ତୁରନ୍ତ 2-4 ମାସ ଆଗରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ସରିବା ପ୍ରାୟ ହେଲାଣି। ତେଣୁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲାବାସୀ, ଅତାବିରା ନିର୍ବାଚନ ମଣ୍ଡଳୀ ତଥା ସ୍ୱତନ୍ତ୍ର ଭାବରେ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।